କୋରନା କଟକଣା ମଧ୍ୟରେ ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରା। ୭୦୦୦ କଳସ ପରିବର୍ତ୍ତେ ୧୧ କଳସରେ ସୀମିତ ରଖିଲେ ପୂଜା କମିଟି। ପ୍ରତିବର୍ଷ ଅମ୍ବାଦୋଳା ସହରରେ ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି କଳସ ଯାତ୍ରାରେ ଭାଗ ନେଇଥାନ୍ତି ୭୦୦୦ରୁ ଉର୍ଦ୍ଧ ମହିଳା ଓ କୁନି କୁନି ଝିଅ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କଳସ ଯାତ୍ରା ୭୦୦୦ କଳସ ପରିବର୍ତ୍ତେ ୧୧ କଳସରେ ସୀମିତ ରଖିଛନ୍ତି ପୂଜା କମିଟି। ଆଜି ଦିନ ୧୦ଟା ସମୟରେ ଅମ୍ବାଦୋଳା ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା କଳସ ଯାତ୍ରା ଆୟୋଜନ କରାଯାଇଛି। ଏଥିରେ ଅଭିଜ୍ଞ ପୂଜକ ଅକ୍ଷୟ ରଥ, ବିଜୟ କୁମାର ମିଶ୍ର, ବିପିନ ବିହାରୀ କରଙ୍କ ସମେତ କର୍ତ୍ତା ବୁଲୁ ରଥ ଉପସ୍ଥିତ ରହି ନିକଟସ୍ଥ ତିନୋଟି ନଦୀର ସଙ୍ଗମ ସ୍ଥାନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଗଙ୍ଗା ଆବାହନ କରିଥିଲେ। ପରେ ୧୧ ଜଣ ମହିଳା ଏହି ନଦୀରେ ପବିତ୍ର ଜଳକୁ କଳସରେ ଭରି ମୁଣ୍ଡରେ ବୋହି ପୂଜା ମଣ୍ଡପ ନିକଟକୁ ଆଣିଥିଲେ। ପ୍ରତି ବର୍ଷ ଭଳି ଚଳିତ ବର୍ଷ ସେଭଳି କିଛି ସାଜସଜ୍ଜା ଓ ଦର୍ଶକମାନଙ୍କୁ ଉତ୍ସାହିତ କରିବା ଭଳି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି ପୂଜା କମିଟି ସଦସ୍ୟ ଜଣାଇଛନ୍ତି। ଆମ୍ବାଦୁଲାରୁ ରମାକାନ୍ତ ପୋଡାଲ ରିପୋର୍ଟ, ଓଡ଼ିଶା ଟାଇମ୍ସ।